ଜୟ ଜଗନ୍ନାଥ। ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି, ସୁନାମି ଭଳି କରୋନା ମହାମାରୀ ଦ୍ରୁତ ସଂକ୍ରମଣକୁ ନେଇକି ବର୍ତ୍ତମାନ ସାରା ଦେଶରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 1 ଲକ୍ଷ ପାର ହେବା ସହିତ ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ପାଖାପାଖି 3000 ମୁହାଁ ହେଲାଣି କରୋନା ସଂକ୍ରମିତଙ୍କ ସଂଖ୍ୟା, ଯେଉଁଥିପାଇଁ କି ଓଡ଼ିଶା ସରକାରଙ୍କ ତରଫରୁ ବହୁତ କିଛି ନୂଆ ଗାଇଡଲାଇନ୍ ଜାରି କରାଯିବା ସହିତ ସବୁଯାକ କଲେଜ ଏବଂ ୟୁନିଭର୍ସିଟିକୁ ବନ୍ଦ କରାଯିବା ସହିତ ପୁରୀ ଶ୍ରୀମନ୍ଦିରରେ ମଧ୍ୟ ଆସନ୍ତା ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ତ କରୋନା ମହାମାରୀ ସୁନାମି ଭଳି ଏମିତି ଦ୍ରୁତ ସଂକ୍ରମଣକୁ ନେଇକି ଆଗକୁ କ'ଣ ପରିସ୍ଥିତି ଉପୁଜିପାରେ, କେମିତି ଆମେ ନିଜକୁ ସୁରକ୍ଷିତ ରଖିପାରିବା, ଲକଡାଉନ ସଟଡାଉନର ଡିସିସନ କେବେ ସୁଦ୍ଧା ନିଆଯାଇପାରେ, ତ ଏ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲଟିକୁ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। କରୋନାର ଏହି ଦ୍ରୁତ ସଂକ୍ରମଣ, ଲକଡାଉନ ଆଉ ସଟଡାଉନକୁ ନେଇକି ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନଙ୍କୁ ପୂର୍ବ କିଛି ଦିନ ତଳେ ମୁଁ ଆପଣମାନଙ୍କୁ କହିଥିଲି କି କରୋନା ସଂକ୍ରମଣ ଦ୍ରୁତ ଗତିରେ ନିଆଁ ଭଳି ବ୍ୟାପିଯିବ ସାରା ଦେଶରେ। ଆଉ ସେମ୍ ସେଇଆ ଆପଣମାନେ ଦେଖିବା ପାଇଁ ପାଉଥିଲେ, ଯେତେବେଳେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଗତ କିଛି ଦିନ ତଳେ ଅଳ୍ପ ମାତ୍ରାରେ ବୃଦ୍ଧି ପାଉଥିଲା ଆଉ କରୋନା ସଂକ୍ରମିତଙ୍କ ସଂଖ୍ୟା ଆମ ଓଡ଼ିଶାରେ ଗତ କିଛି ଦିନ ହେଲା 200, 300, 500 ପର୍ଯ୍ୟନ୍ତ ଯାଇଥିଲା। କିନ୍ତୁ ବର୍ତ୍ତମାନ ପାଖାପାଖି ଦୈନିକ ସଂକ୍ରମଣ 3000 ମୁହାଁ ମଧ୍ୟ ହେଲାଣି। ତା ସହିତ ସାରା ଦେଶରେ ଗୋଟିଏ ଦିନରେ 1 ଲକ୍ଷରୁ ଅଧିକ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବା ସହିତ ପାଖାପାଖି 400 ମୂଲ୍ୟବାନ ଜୀବନ ମଧ୍ୟ ହାନି ହେଲାଣି। ତା ସହିତ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଓଡ଼ିଶା ସରକାର ପୂର୍ବରୁ କିଛି ଗାଇଡଲାଇନ୍ ଅଲରେଡି ଜାରି କରିସାରିଛନ୍ତି। ତା ସହିତ ଶ୍ରୀମନ୍ଦିର ମଧ୍ୟ ଆସନ୍ତା ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ସାରା ରାଜ୍ୟରେ କରୋନାର ଦ୍ରୁତ ସଂକ୍ରମଣକୁ ନେଇକି ନାଇଟ୍ କର୍ଫ୍ୟୁ ରାତି 9ଟା ପାଖରୁ ନେଇକି ଅଲରେଡି ଆରମ୍ଭ ହୋଇସାରିଛି। ଆଉ ତା ସହିତ ବର୍ତ୍ତମାନର ବଡ଼ ଅପଡେଟ୍ ଅନୁସାରେ ଆଗକୁ ଖୁବ୍ ଶୀଘ୍ର ଆହୁରି କଡ଼ା ନିୟମ ଲାଗୁ କରାଯାଇପାରେ। ତା ସହିତ ଆପଣମାନେ ଯଦି ଘର ବାହାରକୁ ଯାଉଛନ୍ତି, ତାହେଲେ କମ୍ପଲସରି ମାସ୍କ ପିନ୍ଧନ୍ତୁ, ଭିଡ଼ ଏରିଆରୁ ନିଜକୁ ଦୂରେଇ ରଖନ୍ତୁ, ନହେଲେ ଆପଣମାନେ କଡ଼ା କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେଇପାରନ୍ତି। ଆଉ ଏମିତି ଯଦି ଦ୍ରୁତ ସଂକ୍ରମଣ ବ୍ୟାପିଲା, ତାହେଲେ ଆଗକୁ ପଞ୍ଚାୟତ ନିର୍ବାଚନ ମଧ୍ୟ ପୋଷ୍ଟପୋନ୍ ହେଇପାରେ। ତା ସହିତ ଆହୁରି ନୂଆ ଗାଇଡଲାଇନ୍ ମଧ୍ୟ ଆସିପାରେ, କାରଣ କରୋନାର ଦ୍ରୁତ ସଂକ୍ରମଣ ସହିତ ଓମିକ୍ରନ୍ ଭାରିଆଣ୍ଟଙ୍କ ସଂଖ୍ୟା ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ତା ସହିତ ବିଦେଶ ଫେରନ୍ତାଙ୍କ ପାଇଁ 7 ଦିନିଆ ହୋମ୍ କ୍ୱାରେଣ୍ଟିନ୍ ବାଧ୍ୟତାମୂଳକ ରଖାଯାଇଛି। ଆଉ ତା ଛଡ଼ା ଆଗକୁ ହୁଏତ କିଛି ଦିନ ମଧ୍ୟରେ ଆହୁରି ବଡ଼ ଘୋଷଣା ମଧ୍ୟ କରାଯାଇପାରେ। ଯେଉଁ ନାଇଟ୍ କର୍ଫ୍ୟୁ ରାତି 9ଟାରୁ ଜାରି କରାଯାଇଛି ସକାଳୁ 5ଟା ପର୍ଯ୍ୟନ୍ତ, ତାହାର ଟାଇମ୍ ମଧ୍ୟ ଚେଞ୍ଜ କରାଯାଇପାରେ। ଦୋକାନ ବଜାର ଖୋଲିବା ସମୟ ମଧ୍ୟ ନିର୍ଦ୍ଧାରିତ କରାଯାଇପାରେ। ପୂର୍ବରୁ ଯେମିତି ଅପରାହ୍ନ 1 ପର୍ଯ୍ୟନ୍ତ ଖୋଲାଯାଉଥିଲା, ସେମିତି ମଧ୍ୟ ନିର୍ଦ୍ଦେଶ ଆସିପାରେ। ୱିକେଣ୍ଡ ସଟଡାଉନର ମଧ୍ୟ ଘୋଷଣା ଆସିପାରେ। ତା ସହିତ ଆଗକୁ ପରିସ୍ଥିତି ଯଦି ଅସମ୍ଭାଳ ହେଲା, ତାହେଲେ ସୁନିଶ୍ଚିତ ଲକଡାଉନର ମଧ୍ୟ ସମ୍ଭାବନା ଅଛି। ତ ଆପଣମାନେ ଯଦି ଚାହୁଁଥିବେ କି ଏମିତି ପରିସ୍ଥିତି ସୃଷ୍ଟି ନ ହଉ, ତ ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। ଘର ବାହାରିଲା ମାତ୍ରେ ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ପାଳନ କରନ୍ତୁ, ସବୁ ଯାକ କୋଭିଡ ଗାଇଡଲାଇନ୍ ମଧ୍ୟ ପାଳନ କରନ୍ତୁ, ଯାହାଦ୍ୱାରା ଆପଣମାନେ ଏ କରୋନାରୁ ନିଜକୁ ସୁରକ୍ଷିତ ରଖିପାରିବେ। ଆଗକୁ କେତେ ଶୀଘ୍ର ଲକଡାଉନ ସଟଡାଉନର ଘୋଷଣା କରାଯାଇପାରେ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ ଅପଡେଟ୍ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟ ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।